୧୦୮ କେଜି ଗଞ୍ଜେଇ ସହ କାର, ପିସ୍ତଲ ଜବତ, ଅଭିଯୁକ୍ତ ଗିରଫ। ସମ୍ବଲପୁର ଜିଲ୍ଲା ଠେଲକୋଲୋଇ ପୋଲିସକୁ ବଡ଼ ସଫଳତା ମିଳିଛି। ଗଞ୍ଜେଇ ଚୋରାଚାଲାଣ ହବ୍ ହୋଇଥିବା ୧୦ ନମ୍ବର ରାଜ୍ୟ ରାଜପଥ ଖିଣ୍ଡା ନିକଟସ୍ଥ ସାତଗଛିଆ ଛକଠାରେ ପୋଲିସ ବୌଦ୍ଧରୁ ଛତିଶଗଡକୁ ଚୋରାଚାଲାଣ ହେଉଥିବା ଏକ କଳା ରଙ୍ଗର ମାରୁତି କାରକୁ ଧରି କାର ସହ ୧୦୮ କେଜି ଗଞ୍ଜେଇ, ଗୋଟିଏ ହାତ ତିଆରି ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ୧୭୨୦ ଟଙ୍କା ଜବତ କରି ଅଭିଯୁକ୍ତ ମଧ୍ୟପ୍ରଦେଶର ଆରିଫ ଖାନ, ୩୦ ବର୍ଷଙ୍କୁ ଗିରଫ କରିଛନ୍ତି। ଗତକାଲି ରାତିରେ ଠେଲକୋଲୋଇ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ୧୦ ନମ୍ବର ରାଜ୍ୟ ରାଜପଥ ଲପଙ୍ଗା ଛକରେ ଛକି ରହିଥିବା ବେଳେ କଳା ରଙ୍ଗର ଛତିଶଗଡ ନମ୍ବର ଥିବା କାର ଦ୍ରୁତ ଗତିରେ ଯାଉଥିବା ଦେଖି କାରକୁ ପଛରେ ଦୌଡ଼ାଇ ସାତଗଛିଆ ଛକଠାରେ କାବୁ କରିବାକୁ ସକ୍ଷମ ହୋଇଥିଲେ। ଆଜି ସକାଳୁ ଏକଜିକ୍ୟୁଟିଭ ମାଜିଷ୍ଟ୍ରେଟ ରେଙ୍ଗାଲି ଅତିରିକ୍ତ ତହସିଲଦାର କିଶୋର କୁମାର ସାହୁଙ୍କ ଉପସ୍ଥିତିରେ ୭ଟି ବ୍ୟାଗରେ ଥିବା ୧୦୮ କେଜି ଗଞ୍ଜେଇକୁ ଓଜନ କରି କାର, ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଏବଂ ଟଙ୍କାକୁ ଜବତ କରି ସିଲ୍ କରିଥିଲେ। ପୋଲିସ ଏ ଘଟଣାକୁ ନେଇ କେସ୍ ନମ୍ବର 81/2025, ଭାରତୀୟ ନ୍ୟାୟ ସଂହିତା 20B IIC NDPS Act ସହ 25 ଅସ୍ତ୍ରଶସ୍ତ୍ର ନିରୋଧ ଆଇନରେ କେସ୍ ରୁଜୁ କରି ଥାନା ଅଧିକାରୀ ବୁଲୁ ସ୍ୱାଇଁ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।